ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି, ସେଥିପାଇଁ ଏତେ ସକାଳୁ ଭିଡ଼ିଓଟା କରିଲି। ଜଷ୍ଟ ଏବେ ଶୋଇକି ଉଠିକି ମୁହଁ ଧୋଇକି ଆସିଲି। ଦେଖେଇବି ଆପଣମାନଙ୍କୁ ଗୋଟେ ଜିନିଷଟେ, ଆପଣମାନେ କହିବେ କେମିତି ହେଇଛି। ଦେଖନ୍ତୁ, ଆପଣମାନେ ଦେଖିବେ। ଏଇଟା କୁହନ୍ତୁ, ଏଇଟା ମେହେନ୍ଦି ନୁହଁ, ଏଇଟା ମେହେନ୍ଦି ଜମା ବି ନୁହଁ। ଦେଖନ୍ତୁ, ଏଇଟା ଜମା ବି ମେହେନ୍ଦି ନୁହଁ, କିନ୍ତୁ ଏଇଟା ବହୁତ ଦିନ ହାତରେ ରହିବ। ଲଗେଇଛି ଯେଉଁ ମୁଁ ଏଇଟାକୁ, ଏଇଟା ବହୁତ ଦିନ ହାତରେ ରହିବ। ଏଇଟା ମେହେନ୍ଦି କେବେ ବି ନୁହନ୍ତି। ଦେଖିପାରୁଛନ୍ତି, ଏଇଟା ମେହେନ୍ଦି ନୁହଁ। ଏଇଟା କ'ଣ ଜାଣିଛନ୍ତି? ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି, ତାହେଲେ ନିହାତି ଜାଣିପାରିବେ ମୁଁ ଏଇଟା କ'ଣ ହାତରେ ଲଗେଇଛି। କିନ୍ତୁ ଏଇଟା ମେହେନ୍ଦି ନୁହଁ। ଆଉ ମୁଁ ଏଇଟା ପିଲାଦିନେ ଯେଉଁମାନେ ସବୁ ମୋ ଉପରେ ବଡ଼ ଭଉଣୀ ଥିଲେ ଆମ ପଡ଼ିଶା ଘର, ସେମାନେ ସବୁ ଏଗୁଡ଼ା ସବୁ ତିଆରି କରନ୍ତି, ତିଆରି କରିକି ହାତରେ ଲଗାନ୍ତି। ଆଉ ମୁଁ ବି ତାଙ୍କମାନଙ୍କଠୁ ଶିଖିଥିଲି, ଅନ୍ଦାଜ କରିକି ଫାଷ୍ଟ ଟାଇମ୍ କରିଲି। ଆଉ ମୁଁ ଭାବିଥିଲି ଯେ ଯଦି ଭଲ ନ ହେବ ଭିଡ଼ିଓଟାକୁ ଅପଲୋଡ଼ କରିବିନି, ଆଉ ଯଦି ଭଲ ହେବ ଭିଡ଼ିଓଟାକୁ ଅପଲୋଡ଼ କରିବି। କିନ୍ତୁ ମୁଁ ଏଇଟାକୁ ମାନେ ବନେଇଲି ଦିନରେ, କିନ୍ତୁ ରାତିରେ ଲଗେଇଲି। ରାତିରେ ଲଗେଇକି ଶୋଇପଡ଼ିଲି। ଆଉ ଏବେ ସକାଳୁ ଉଠି ଦେଖିଲା ଆସିକି ହାତରେ ବଢ଼ିଆ କିରି ପାଚିଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ କଲର୍, ଏମିତି ମେହେନ୍ଦିର କଲର୍ ବି ଆସିବନି, ମାନେ ଏତେ ସୁନ୍ଦର ପାଚିଛି। ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇଟା କ'ଣ ଲଗେଇଛି ଆଉ କେମିତି କ'ଣ ତିଆରି କରିଛି, ଆଉ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।